ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନାରୀ ଗର୍ଭବତୀ ହେବାର ଲକ୍ଷଣ। ନାରୀମାନଙ୍କର ମାସିକ ଋତୁସ୍ରାବ ଧର୍ମରେ କୌଣସି ବିଶୃଙ୍ଖଳତା ନଥାଇ ସ୍ୱାଭାବିକ ଭାବରେ ଚାଲିଥିବା ବେଳେ ହଠାତ୍ ବନ୍ଦ ହୋଇଯିବା ଗର୍ଭ ରହିବାର ପ୍ରଥମ ଲକ୍ଷଣ। ଏହି ସମୟରେ ନାରୀ ଚେହେରାର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଥାଏ। ପ୍ରଥମ ମାସରେ ରଜଃ ସ୍ରାବ ବନ୍ଦ ହୋଇ ନାରୀର ସ୍ତନରେ ସାମାନ୍ୟ ଭାରବୋଧ ସହିତ କିଛି ସ୍ପର୍ଶକାତରତା ଅନୁଭବ ହୁଏ ଏବଂ ଏହା ସାମାନ୍ୟ ଫୁଲି ଯାଇଥାଏ। ସ୍ତନଗ୍ରହରେ ସୂକ୍ଷ୍ମ ରୁଦ୍ରମାନ ଖୋଲି ଚାଲେ। ସ୍ତନାଗ୍ର ଚାରିପଟେ ଚକ୍ରାକାର କଳା ଦାଗ ଆହୁରି କଳା ହୋଇଯାଇଥାଏ। ଦ୍ୱିତୀୟ ମାସରେ ଅଳ୍ପ ବହୁତ ବାନ୍ତି, ଖାଦ୍ୟ ପଦାର୍ଥ ପ୍ରତି ରୁଚିର ଅଭାବ ଆଦି ଦେଖା ଯାଇଥାଏ। ତୃତୀୟ ମାସରେ ସ୍ତନ ଦୁଇଟିର ଚାରିପଟେ ବାଇଗଣୀ ରଙ୍ଗର ଗୋଟିଏ ମୁଣ୍ଡ ଦୃଷ୍ଟିଗୋଚର ହୁଏ। ତୃତୀୟ ମାସ ମଧ୍ୟରେ କ୍ରମେ ଏହି ମଣ୍ଡଳ ସମ୍ପ୍ରସାରିତ ହୋଇ କୃଷ୍ଣବର୍ଣ୍ଣ ଧାରଣ କରେ ଏବଂ ସ୍ତନ ମୁଣ୍ଡଳକୁ ମର୍ଦ୍ଦିତ କଲେ ସେଥିରୁ କେତେ ବିନ୍ଦୁ ଅଠାଳିଆ ସ୍ରାବ ନିର୍ଗତ ହୋଇଥାଏ। ଗର୍ଭବତୀ ମାତାର ବୃକକ୍ ଦ୍ରୁତ ବେଗରେ କାମ କରେ, ତେଣୁ ଗର୍ଭବତୀ ନାରୀ ଘନ ଘନ ପରିସ୍ରା ଯାଏ। ଚତୁର୍ଥ ମାସରେ ତଳିପେଟ କ୍ରମଶଃ ବୃଦ୍ଧି ପାଇବାକୁ ଲାଗେ ଏବଂ ଜରାୟୁର ରକ୍ତ ସଞ୍ଚାଳିତ ସହିତ ଭ୍ରୂଣର ଉତ୍କ୍ଷେପଣ ସୃଷ୍ଟି ଶବ୍ଦ ହୋଇଥାଏ। ପଞ୍ଚମ ମାସରେ ଭ୍ରୂଣର ହୃତ୍ସ୍ପନ୍ଦନ ସହିତ ତାହା ହଲଚଲ ହେବା ଗର୍ଭିଣୀ ସ୍ପଷ୍ଟ ଅନୁଭବ କରିପାରେ। ଏହି ସମୟରେ ଉଦରର ଉପରି ଭାଗରେ ହାତ ରଖିଲେ ଭ୍ରୂଣର ସଞ୍ଚାଳନ ତଥା ଜରାୟୁର ସବିରାମ ସଂକୋଚନ ପରିଷ୍କାର ଭାବରେ ଅନୁଭୂତ ହୁଏ। ଏହାପରେ ଦଶମ ମାସ ପର୍ଯ୍ୟନ୍ତ ଜରାୟୁ ତଥା ଉଦରର କ୍ରମବର୍ଦ୍ଧନ ସ୍ପଷ୍ଟ ପ୍ରତୀୟମାନ ହୋଇଥାଏ। ଏବେ ପ୍ରଥମ ମାସରେ 2 ଇଞ୍ଚ ବଢ଼ିବା ସହିତ ପ୍ରତି ମାସ 1 ଇଞ୍ଚ ବଢ଼ି ନବ ମାସରେ ପ୍ରାୟ 10 ଇଞ୍ଚ ବୃଦ୍ଧି ପାଇଥାଏ। ଗର୍ଭ ସଞ୍ଚାରର 13ରୁ 14 ସପ୍ତାହ ଯାଏ ଗର୍ଭବତୀ ନାରୀକୁ ଅଳସୁଆ ଓ ନିଦୁଆ ଲାଗେ, ତେଣୁ ସେ ଅଧିକ ଶୋଇବାକୁ ଭଲ ପାଏ। ଗର୍ଭଧାରଣର 20 ସପ୍ତାହ ପରେ ଗର୍ଭବତୀ ନାରୀର ଓଜନ ବୃଦ୍ଧି ପାଏ। ଏହି ଓଜନ ବୃଦ୍ଧି କ୍ରମଶଃ ସନ୍ତାନ ପ୍ରସବ ପର୍ଯ୍ୟନ୍ତ ଚାଲୁ ରହେ। ଗର୍ଭ ସଞ୍ଚାରର 14 ସପ୍ତାହରୁ ବା 16 ସପ୍ତାହ ବେଳକୁ ନାରୀର ପେଟର ଆକାର ବୃଦ୍ଧି କଥା ଜାଣିହୁଏ। ଗର୍ଭ ସଞ୍ଚାରର 3.5 ମାସ ବା 4 ମାସ ବେଳକୁ ରାତିରେ ଶିଶୁର ମୁଣ୍ଡ ମାଆର ମୂତ୍ରାଶୟ ଉପରେ ଚାପ ପକାଏ, ଫଳରେ ମା ରାତିରେ ବାରମ୍ବାର ପରିସ୍ରା କରିଥାଏ। କେତେକ ମହିଳା ମାଟି, ପାଉଁଶ ଆଦି ଖାଇବାକୁ ଇଚ୍ଛା କରନ୍ତି। କେତେକ ମହିଳା ଥୁ ଥୁ କରି ବାନ୍ତି କରିଥାନ୍ତି। ଖାଦ୍ୟ ଅରୁଚି ଲାଗେ, ଖାଦ୍ୟ ବାନ୍ତି ଲାଗିଥାଏ, ଜ୍ୱର ନଥାଇ ଦେହ ଗରମ ଲାଗିଥାଏ। ବାରମ୍ବାର ଗର୍ଭବତୀ ମହିଳାଙ୍କୁ ପରିସ୍ରା ଲାଗିଥାଏ। ଗର୍ଭବତୀ ମହିଳା ଖାଇଥିବା ବେଳେ ନଚେତ୍ ଖାଇବା ସାରିବା ପରେ ବାନ୍ତି କରିଥାନ୍ତି। କେତେକ ଗର୍ଭବତୀ ମହିଳାଙ୍କ ମୁଣ୍ଡ ବୁଲାଏ ଓ ଦୁର୍ବଳ ମଧ୍ୟ ଲାଗିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ନାରୀ ଗର୍ଭବତୀ ହେବାର ଲକ୍ଷଣ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.